ହ୍ୟାଲୋ ଭାଇ, ନମସ୍କାର। ମୁଁ ଘନଶ୍ୟାମ, ଆପଣ ଦେଖୁଛନ୍ତି ଘନଶ୍ୟାମ ବ୍ଲଗର। ତ ଥମ୍ବନେଲ୍ ଆଉ ଭିଡ଼ିଓ ତ ଆପଣ ଜାଣିସାରିଲେଣି ମାନେ ଆଜି କେଉଁ ପ୍ରକାର ହେଇଛି। ତ ଗ୍ୟାସ୍ ସରିଯାଇଛି, ଦେଖିବା ତ ଗ୍ୟାସ୍ ଏଠି ନାହିଁ ଆମର। ତ ସେଥିପାଇଁ ଆମେ ଆଜି ଜୋମାଟୋ ଟିକେ ଅର୍ଡ଼ର କରିଦେଇଛୁ, ଡେଲିଭରି ପଳେଇ ଆସିଲାଣି। ହେଲେ ବର୍ତ୍ତମାନ ଟେଷ୍ଟ କରି ଆପଣ କହିବା ତ କେଉଁ ପ୍ରକାର କ'ଣ ଲାଗୁଛି ବିରିୟାନୀ। ମାନେ ଖୋଲିକି ଦେଖୁଛି କେଉଁ ପ୍ରକାର କ'ଣ ଲାଗୁଛି, ତାପରେ ଦେଖିବା ତାର ଖାଇବାର ମାନେ ରେଟିଂଟା ଦିଆ କେତିକି କ'ଣ ଲାଗୁଛି। ଆଉ ବେଶୀ ନାହିଁ, ମାତ୍ର 100 ଟଙ୍କାରେ ବିରିୟାନୀ ଅର୍ଡ଼ର ହେଇଛି। ତ ଦେଖୁଛି ମୁଁ କେମିତି ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ବିରିୟାନୀ ପ୍ୟାକେଟ୍ ଅଛି ମୋ ହାତରେ। ବର୍ତ୍ତମାନ ମୁଁ ଚାକୁ ଆଣି କାଟିକି ଦେଖାଉଛି କେଉଁ ପ୍ରକାର। ଗୋଟେ ଚଢ଼ା କାଟିକି ଦେଖିବା କେଉଁ ପ୍ରକାର କ'ଣ କ୍ୱାଣ୍ଟିଟି ଅଛି, କେତେ ପିସ୍ ଆଇଛି, ମୁଁ ଦେଖୁଛି। ବର୍ତ୍ତମାନ ଫାଷ୍ଟ ପ୍ୟାକେଟ୍ଟାକୁ କାଟି ଦେଉଛି। ପୁରା ପ୍ୟାକେଟ୍ ମାନେ ପୁରା ଭଲରେ ହେଇଛି, ପୁରା ଜୋମାଟୋ ଷ୍ଟିକର ମାରିକି ପୁରା ପିନ୍ ଫିନ୍ ମାରା ହେଇକି ଯାଇଛି। ରୁହ। ବର୍ତ୍ତମାନ ଦେଖିବା ତ ଏଇଟା ଆମର ପ୍ୟାକେଟ୍ ଆଇଛି ଜୋମାଟୋ ବିରିୟାନୀ। ଏଇଟା ସାମ୍ବର ଚଟଣି ଆଉ ପ୍ୟାକେଟ୍ କିଛି ନାହିଁ ଅଛି। ଆଉ ଗୋଟେ ଆମର ଦହି ପାଣି ଟିକେ ଆଇଛି, ଦହି ପାଣି ଟିକେ ଆଇଛି। ଏଇଟା ସାମ୍ବର ଚଟଣି। ଦେଖିବା ଏଇଟା ହେଉଛି ବିରିୟାନୀ ପିସ୍, ଚିକେନ ବିରିୟାନୀ, ଅଣ୍ଡା ବିରିୟାନୀ। ଖୋଲିକି ଦେଖ, ଫାଷ୍ଟ ଗୋଟେ ଫଟୋ ନେଇଯାଉଛି, ତାପରେ ଦେଖିବା। ହଁ, ଦେଖିବା ଫଟୋ କେତେ ନେଇଯାଇଛି। ରାତି ମୁଁ ଏଇଟା କଟିଂ କରିକି ଦେଖୁଛି ବର୍ତ୍ତମାନ। ଟିକେ ପଛୁଆ ଇଆରେ ଟିକେ ଆମର ବର୍ତ୍ତମାନ। କାଲି ଆପଣ କୋଟିଲିଙ୍ଗେଶ୍ୱର ଯାଇଥିଲୁ, ଭିଡ଼ିଓଟା ଛଡ଼ା ହେଇନି, ଛଡ଼ା ଫାଷ୍ଟ ଭିଡ଼ିଓଟା ଛାଡ଼ିବା, ତାପରେ କୋଟିଲିଙ୍ଗେଶ୍ୱର ଭିଡ଼ିଓଟା ଛାଡ଼ିବା। ଆମେ ସବୁ ଗାଁ ପିଲା ସବୁ ମିଶିକି ଯାଇଥିଲୁ। ଦେଖିବା ପରେ ବର୍ତ୍ତମାନ ଘୋଡ଼ଣୀ ଖୋଲା ହେଇଯାଇଛି, ଘୋଡ଼ଣୀ ବର୍ତ୍ତମାନ ଖୋଲା ହେଇଛି। ଦେଖିବା କ୍ୱାଣ୍ଟିଟି ବହୁତ ଭଲ ଅଛି ବିରିୟାନୀଟା। ଦେଖିପାରୁଥିବେ କୋଉ ପ୍ରକାର ଦେଉଛି। ଆଉ ଗୋଟେ ଫଟୋଟା କାଟି ଦେଖେଇ ଦେଉଛି। ବର୍ତ୍ତମାନ ଜୋମାଟୋ ବାଲା ଫାଷ୍ଟ welcome offer ଆମେ ଠକି ଦେଇଛନ୍ତି। ବର୍ତ୍ତମାନ ଖାଲି ଗୋଟେ ଗଡ଼ି ଡଣ୍ଡା ଦେଇଛନ୍ତି। ଗଡ଼ି ଡଣ୍ଡାଟାକୁ ଆମେ ଥାଳିରେ ବର୍ତ୍ତମାନ ରଖିବା। ଟିକେ ପଛୁଆ ଦେବେ, ଭିଡ଼ିଓଟା ପୁରା ଯେମିତି ଫୁଲ୍ ଆଇବ। ବିରିୟାନୀ ରାଇସ୍ଟା ମାନେ କାଳିଆ ଆଉ କ'ଣ ଚିକେନ ବିରିୟାନୀ କେତେ ପିସ୍ ହେଇଛି। ବର୍ତ୍ତମାନ ରାଇସ୍ଟା କାଢ଼ି ଦେଇଛି।
Out, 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 out.
ବର୍ତ୍ତମାନ ଦେଖିବାକୁ ଗୋଟେ ଲେଗ୍ ପିସ୍ ହେଇଛି। ଦେଖିବା ବହୁତ ବଢ଼ିଆ ଲେଗ୍ ପିସ୍ ଗୁଡ଼ା ହେଇଛି। ଆଉ ଗୋଟେ ଖାଲି ମାଂସ ପିସ୍ ଗୁଡ଼ା ହେଇଛି। ଆଉ କିଛି ନାହିଁ, ଗୋଟେ ଗଡ଼ି ଅଣ୍ଡା ପ୍ଲସ୍ ତା ସାଙ୍ଗେ ଗୋଟେ ଚିକେନ ପିସ୍ ଆଉ ଗୋଟେ ଲେଗ୍ ପିସ୍ ଗୁଡ଼ା ହେଇଛି। ହଁ, ମାନେ ଜଣକୁ ହେଲା ପରି ହେଇଛି। ଆଉ ଯଦି ଜଣେ ଅଧିକ ଖାଉଥିବ ହେଲେ ତାକୁ ହେବନି। ଆଉ 100 ଟଙ୍କା welcome ଅଫର୍କୁ ଠିକ୍ ଅଛି, ପଇସା ବିରିୟାନୀ ତ ଠିକ୍ ଅଛି। ଆଉ ତା ସହିତ ସାମ୍ବର ଚଟଣିଟା ଟିକେ ଆଉ ଦହି ସାଲାଡ଼ଟା ଟିକେ ଦେଖିବା ବର୍ତ୍ତମାନ। ଦେଖିବା ତ ଏତିକି ଜିନିଷ ହେଇଛି ଟିକେ। ତ ଖାଇକି ଆଉ ଗୋଟେ ଫଟୋ ନେଇଯାଉଛି, ତାପରେ ଖାଇକି ଦେଖିବା କ'ଣ କ'ଣ କ୍ୱାଲିଟି ଲାଗୁଛି। ଆମର ଲେଗ୍ ପିସ୍ଟା ଦେଖିପାରୁଥିବେ। ବର୍ତ୍ତମାନ ଟିକେ ଦେଖିବା, ମୁଁ ମାଂସଟା ଟିକେ ଦେଖୁଛି, ଚିକେନ୍ ପିସ୍ଟାକୁ କାଢ଼ିକିରି ପୁରା ସିଝିକି ପୁରା ରୋଷ୍ଟ ହେଇକିରି ଅଛି। ଅଣ୍ଡା ଗଡ଼ିରେ ଚିକେନ୍ ଏତେ ଟିକେ କାହିଁକି ଖାଇକି ଦେଖିବା ଟିକେ କୋଉ ପ୍ରକାର ଲାଗୁଛି। ଏଇଟା ଚିକେନ୍ ପିସ୍ଟା। ଚିକେନ୍ ପିସ୍ ପୋଡ଼ି ଦେଇଛି। ଖାଲି ବିରିୟାନୀ ଆଇଟମ୍ ଟିକେ ଚାଖିବା, ତାର କ'ଣ ଲାଗୁଛି। ବିରିୟାନୀ ରାଇସ୍ଟା ଆମେ ସାମ୍ବରଟା ଆଉ ଯେଉଁ ଚଟଣିଟା ହେଇଛି ସେଇଟା ପକେଇ ଟ୍ରାଏ କରିବା। ପୁରା ବିରିୟାନୀ ତ ଭଲ ଅଛି। ମୁଁ କ୍ୟାମେରା ଷ୍ଟାଣ୍ଡଟା ଫାଷ୍ଟ ରଖିଦେବି, ତାର ଭିଡ଼ିଓ କରି ଦେଖାଉଛି। ବର୍ତ୍ତମାନ ଦେଖିବା ଏଇଟା ଆମର ବିରିୟାନୀ ରାଇସ୍ଟା ଫାଷ୍ଟ ମୁଁ ଏଇଠି ଉପରେ ରଖିଦେଉଛି, ତଳେ ରଖିକି ଦେଖାଯାଉନି କିଛି। ବର୍ତ୍ତମାନ ଏଠି କ'ଣ ଖଟା ଟାଇପ୍ର ଟିକେ ଦେଇଛନ୍ତି, ଚାଖିଆ ଦେଖୁଛି, ଭଲ ଲାଗୁନି। ଟ୍ରାଏ ଟିକେ କରିବା। 2 ଟଙ୍କା ତେନ୍ତୁଳିଆ ପୁରା ଲାଗୁଛି, ଭଲ ଲାଗୁନି। ସାମ୍ବର ଚଟଣି ସେଇଟା ଏଇଟା ସାଲାଡ଼ଟା ଟିକେ ଚାଖିବା, ଦହି ପାଣିଟାକୁ। ପୁରା ଦୁଇଟା ପୁରା ସାମାନ୍ୟ କିଛି ବେକାର, ପୁରା ଭଲ ଲାଗୁନି। ଯାହା ରାଇସ୍ ଆଉ ଚିକେନ ବିରିୟାନୀଟା ପୁରା ଭଲ ଲାଗୁଛି, କୋଲକାତା ଦମ ବିରିୟାନୀ। ଆଉ ଦୁଇଟା ସାମ୍ବର ପୁରା ବେକାର। ତାର ଗ୍ଲାସ୍ ପୁରା। ବର୍ତ୍ତମାନ ରାଇସ୍ଟା ଗୋଟେ ଦେଖିପାରୁଥିବେ କୋଉ ପ୍ରକାର, ଟିକେ ଚାଖି ଦେଖିବା। ଦୁଇ ପିସ୍ ଦେଖିପାରୁଥିବେ କୋଉ ପ୍ରକାର ହେଇଛି ପୁରା। ଓହୋ।
ପୁରା ମସ୍ତ ହେଇଛି। ଲେଗ୍ ପିସ୍ଟା ଭଲ ଲାଗୁଛି। ଆରେ ସସ୍ ଫସ୍ ଟିକେ ମଡ଼େଇକି ଖାଇଲେ ଭଲ ଲାଗିବ। ବର୍ତ୍ତମାନ ଟମାଟୋ ସସ୍ ଟିକେ ପକେଇ ଦେଇଛି। ଚିକେନଟା ଟିକେ ମାନେ ଥଣ୍ଡା ହେଇଯାଇଥିଲା ଟିକେ, ମାନେ ଟିକେ 20 ମିନିଟ୍ ପରେ ହେଲେ ଥଣ୍ଡା ହେଇଥିଲା। ଆଉ ଟିକେ ଗୋଳେଇକି ଟିକେ ଖାଇବା। ସସ୍ଟା ଦେଖିବା ରଙ୍ଗ ତରତର ହେଇଯାଇଛି। ଓ ପୁରା ମସ୍ତ ହେଇଛି ବିରିୟାନୀ। ପୁରା ମସ୍ତ ହେଇଛି ପୁରା। ଯୋଉ ରାଇସ୍ ସାଙ୍ଗେ ଚିକେନଟା ଖାଇଲେ ପୁରା ସବୁ ବେଷ୍ଟ ଲାଗୁଛି। ଏଇଟା ହେଉଛି ଖାଲି ଚିକେନ ପିସ୍ଟା। ଖାଲି ଚିକେନ ପିସ୍ଟା ଟ୍ରାଏ କରିବା କେମିତି ଲାଗୁଛି। ଲେଗ୍ ପିସ୍ରୁ ଏଇଟା ପୁରା ଭଲ ଲାଗୁଛି ପୁରା। ଆଉ ଅଣ୍ଡା ଟିକେ ଚାଖିଦେବା, ଅଣ୍ଡା ସହିତ ମାନେ ବିରିୟାନୀରେ ମିଶ୍ର ଟିକେ ଚାଖିଦେବା କୋଉଟା କେମିତି ଲାଗୁଛି।
ମାନେ ତାକୁ ସବୁ
ତାଙ୍କର ବର୍ତ୍ତମାନ ତାଙ୍କର ଖିଆ ଲଗେଇଛନ୍ତି, ଆମେ ତାଙ୍କ ପଛେ ଖାଇବା। ମୋତେ ତ ପ୍ରବଳ ଭୋକ।
କଟ୍ କରିବୁ?
ଏଁ?
କଟ୍ କରିବୁ?
ହୁଁ। ବର୍ତ୍ତମାନ ସାଲାଡ଼ଟା ପକେଇଦେବା, କାରଣ ପଇସା ଦେଇକି ଦେଲେ କାରଣ ଛାଡ଼ିବା, ଯୋଉଟା ପକେଇକି ଖାଇବା।
ଏତେବେଳୁ ଖାଇଦେଲେ ତୋତେ ଭୋକ ଲାଗିବନି?
ହୁଁ।
8ଟା 12 ହେଇଛି।
ନାଇଁ, ଭୋକ କିଏ ଲାଗିବ। ବର୍ତ୍ତମାନ ଗୋଳେଇକି ଖାଇଦେବା ଟିକେ। ବର୍ତ୍ତମାନ ସାମ୍ବରଟା ପକେଇଦେଲି, ଯୋଉ ସାଲାଡ଼ଟା ହେଇଥିଲା। ବୁଢ଼ା ଭଲ ଟିକେ ପାଖୁଆ ଟିକେ କରିବା। ବର୍ତ୍ତମାନ ପିସ୍ ଆପଣମାନଙ୍କୁ ଦୁଇ ଜଣ ଦେଲେ ପାଖ ଟିକେ ଯାଉଛି। ଖାଲି ହାଡ଼ ପିସ୍ଟା ଅଛି, ବର୍ତ୍ତମାନ ନଣ୍ଡା କରି ଖାଇବାକୁ ପଡ଼ିବ। ପୁରା ଭଲ ଅଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଆଉ ଏଇଟା ପୁରା ଆଗକୁ ଘନଶ୍ୟାମ ଚ୍ୟାନେଲରେ ଖାଇବା ଆଉ ବୁଲିବା ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ବାଏ ବାଏ, ରହୁଛି, ଟାଟା।